ବର୍ତ୍ତମାନର ବଡ଼ ଖବର, ସିଜନର ପ୍ରଥମ ବିଜୟ ହାସଲ କଲା ମୁମ୍ବାଇ ଇଣ୍ଡିଆନ୍ସ। ଅପରପକ୍ଷରେ ନିଜର ପରାଜୟ ବଜାୟ ରଖିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2023ର 16ତମ ମ୍ୟାଚ୍ରେ ଦିଲ୍ଲୀକୁ 6 ୱିକେଟରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ଇନିଂସରେ ମୁମ୍ବାଇ 173 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 4 ୱିକେଟ୍ ହରାଇ ବିଜୟ ହାସଲ କରିଛି। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା 65 ରନ୍ କରିଥିବା ବେଳେ ତିଲକ ବର୍ମା 41 ରନ୍ ଓ ଇଶାନ କିଶାନ 31 ରନ୍ କରିଥିଲେ। ଅନ୍ୟପକ୍ଷରେ ଦିଲ୍ଲୀ ପକ୍ଷରୁ ମୁକେଶ କୁମାର ଦୁଇଟି ୱିକେଟ୍ ନେଇଥିବା ବେଳେ ମୁସ୍ତାଫିଜୁର ରହମାନ ଗୋଟିଏ ୱିକେଟ୍ ନେଇଥିଲେ। ଦିଲ୍ଲୀର ବୋଲରମାନେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ, କିନ୍ତୁ ଟିମ୍କୁ ବିଜୟ ଦେବାରେ ସକ୍ଷମ ହୋଇନଥିଲେ। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସର ଚଳିତ ସିଜନର ଏହା ହେଉଛି ପ୍ରଥମ ବିଜୟ। ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ଦଳ ଡେଭିଡ୍ ୱାର୍ନରଙ୍କ 51 ରନ୍ ଓ ଅକ୍ଷର ପଟେଲଙ୍କ ଦ୍ରୁତ 54 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 172 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯେଉଁଥିରେ ମନୀଷ ପାଣ୍ଡେଙ୍କ 26 ରନ୍ ରହିଥିବା ବେଳେ ପୃଥ୍ୱୀ ଶଙ୍କ 15 ରନ୍ ରହିଛି। ତେବେ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ। ଦଳର ଛଅ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଦିଲ୍ଲୀର ଅଧିନାୟକ ଡେଭିଡ୍ ୱାର୍ନର ଆଜି ତୃତୀୟ ଅର୍ଦ୍ଧଶତକ ମାରିଛନ୍ତି। ଏହା ସତ୍ତ୍ୱେ ତାଙ୍କର ଷ୍ଟ୍ରାଇକ୍ ରେଟ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର ମ୍ୟାଚ୍ରେ ସେ 47ଟି ବଲ୍ ଖେଳି 51 ରନ୍ କରିଥିବା ବେଳେ ତାଙ୍କ ତୁଳନାରେ ଅକ୍ଷର ପଟେଲ ମାତ୍ର 25ଟି ବଲ୍ ଖେଳି 54 ରନ୍ ସଂଗ୍ରହ କରିଥିଲେ। ମୁମ୍ବାଇ ପକ୍ଷରୁ ଜେସନ୍ ବେରେଣ୍ଡ ଓ ପୀୟୁଷ ଚାୱଲା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରିଲେ ମେରିଡିଥ୍ ଦୁଇଟି ୱିକେଟ୍ ଓ ହୃତିକ ଶୌକିନ ଗୋଟିଏ ୱିକେଟ୍ ନେଇଥିଲେ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଦିଲ୍ଲୀ କ'ଣ କମ୍ବ୍ୟାକ୍ କରିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।